ଡିଜିପି ସମ୍ମିଳନୀରେ ପୋଲିସ ବ୍ୟବସ୍ଥାରେ ସଂସ୍କାର ପାଇଁ ମୋଦିଙ୍କ ଆହ୍ୱାନ। ଏଆଇ, ଉପକୂଳ ସୁରକ୍ଷା ଏବଂ ବିପର୍ଯ୍ୟୟ ମୁକାବିଲା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଛତିଶଗଡ଼ ରାୟପୁରରେ ଆୟୋଜିତ 60ତମ ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀର ଉଦ୍ଯାପନୀ ସମାରୋହ ରହିଥିଲା। ଏଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲିସ ବ୍ୟବସ୍ଥାରେ ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। ପୋଲିସ ଭାବମୂର୍ତ୍ତିରେ ପରିବର୍ତ୍ତନ ଆଣିବାକୁ ପରାମର୍ଶ ଦେଇଛନ୍ତି। ଜନସାଧାରଣଙ୍କ ବିଶ୍ୱାସ ଜିତିବା ପାଇଁ ପୋଲିସ ନିଜକୁ କେବଳ ଆଇନ ଲାଗୁକାରୀ ପରିବର୍ତ୍ତେ ଲୋକଙ୍କ ବନ୍ଧୁ ତଥା ସହାୟକ ଭାବରେ ଗଢ଼ି ତୋଳିବାକୁ ପରାମର୍ଶ ଦେଇଛନ୍ତି। ଅପରାଧ ପୂର୍ବାନୁମାନ, କ୍ରାଇମ୍ ମ୍ୟାପିଂ, ଫେସିଆଲ ରିକଗ୍ନିସନ ଏବଂ ଡ୍ରୋନ୍ ନିରୀକ୍ଷଣ ପାଇଁ ନ୍ୟାଟ୍ ଗ୍ରିଡ୍ ସହିତ କୃତ୍ରିମ ବୁଦ୍ଧିମତ୍ତା ଏଆଇକୁ ସାମିଲ କରିବାକୁ ପରାମର୍ଶ ଦେଇଛନ୍ତି। ଚୋରା ଚାଲାଣ, ଅନୁପ୍ରବେଶ ରୋକିବା ପାଇଁ ସାଟେଲାଇଟ୍ ଟେକ୍ନୋଲୋଜି ବ୍ୟବହାର କରି ଆଣ୍ଡାମାନ ଓ ନିକୋବର ଓ ଲାକ୍ଷାଦ୍ୱୀପରେ ନିରୀକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ କହିଛନ୍ତି। ତଦନ୍ତ ସମୟକୁ ବହୁମାତ୍ରାରେ ହ୍ରାସ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଫୋରେନ୍ସିକ୍ ଲ୍ୟାବ୍ ପ୍ରତିଷ୍ଠା, ବାତ୍ୟା ଓ ଅନ୍ୟାନ୍ୟ ବିପତ୍ତି ସମୟରେ ପୋଲିସ ବିଭିନ୍ନ ସଂସ୍ଥା ମଧ୍ୟରେ ନେତୃତ୍ୱ ନେବା ଭଳି ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଛତିଶଗଡ଼ ମଡେଲର ପ୍ରଶଂସା କରିଛନ୍ତି। ଛତିଶଗଡ଼ରେ 80%ରୁ ଅଧିକ ମାଓ ପ୍ରଭାବିତ ଅଞ୍ଚଳ ଏବେ ବାମପନ୍ଥୀ ଉଗ୍ରବାଦ ମୁକ୍ତ ହୋଇଛି। ଏହାକୁ ସାରା ଦେଶରେ ଅନୁକରଣ କରିବାକୁ ସେ ଅନୁରୋଧ କରିଛନ୍ତି। ଏହି ସମ୍ମିଳନୀରେ 400ରୁ ଉର୍ଦ୍ଧ୍ୱ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 700ରୁ ଅଧିକ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ଡିଜିପି ସମ୍ମିଳନୀ ଉଦଯାପିତ ହୋଇଯାଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦି କ'ଣ କହିଛନ୍ତି, କ'ଣ ଆହ୍ୱାନ ଦେଇଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ବ୍ୟବସ୍ଥାର ସଂସ୍କାର ପାଇଁ ପ୍ରଧାନମନ୍ତ୍ରୀ ଏଥିରେ ଆହ୍ୱାନ ଦେଇଛନ୍ତି, ଯୋଉଥିରେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ତା ସହିତ ଉପକୂଳ ସୁରକ୍ଷା, ବିପର୍ଯ୍ୟୟ ମୁକାବିଲା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ଏଇ ଯୋଉ 60ତମ ଡିଜିପି ସମ୍ମିଳନୀରେ ବିଶେଷ କରି ଲୋକମାନଙ୍କୁ ଯେଉଁଭଳି ଭାବରେ ପୋଲିସ କେବଳ ଆଇନ ଲାଗୁ କରିବା ଏନଫୋର୍ସମେଣ୍ଟ ଏଜେନ୍ସି ଭାବରେ ନ ହୋଇକି ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ହବା ପାଇଁ ମଧ୍ୟ ସେ କହିଛନ୍ତି। ଯେଉଁଭଳି ଭାବରେ ଏଆଇ ଯୋଉ ପରିଚାଳନା କ୍ଷେତ୍ରରେ ଅପରାଧକୁ ପୂର୍ବରୁ ଅନୁମାନ କରିବା, କ୍ରାଇମ ମ୍ୟାପିଂ, ଫେସିଆଲ ରିକଗ୍ନିସନ ଓ ଡ୍ରୋନ୍ ନିରୀକ୍ଷଣ ପାଇଁ ସହିତ ଯୋଉ ନ୍ୟାସନାଲ ଗ୍ରିଡ ରହିଛି, ତା ସହିତ କୃତ୍ରିମ ଯୋଉ ବୁଦ୍ଧିମତ୍ତାକୁ ସାମିଲ କରିବା ପାଇଁ ଏଥିରେ ମଧ୍ୟ କହିଛନ୍ତି। ଆଉ ବିଶେଷ କରି ଯୋଉ ଉପକୂଳ ସୁରକ୍ଷା ଉପରେ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ଚୋରା ଚାଲାଣ ଓ ଅନୁପ୍ରବେଶ ସୁରକ୍ଷା, ତା ସହିତ ସାଟେଲାଇଟ ଟେକ୍ନୋଲୋଜି ବ୍ୟବହାର କରି ତାକୁ ଉପକୂଳ ସୁରକ୍ଷାକୁ ଅଧିକ ସଶକ୍ତ କରିବା ପାଇଁ ମଧ୍ୟ କୁହାଯାଇଛି। ସେଭଳି ଭାବରେ ଫୋରେନ୍ସିକ କ୍ଷେତ୍ରରେ ମଧ୍ୟ ଯେଉଁଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ ଫୋରେନ୍ସିକ ଲ୍ୟାବ ପ୍ରତିଷ୍ଠା କରିବ, ଯାହାଫଳରେ କି ତଦନ୍ତର ସମୟ ଅନେକ ମାତ୍ରାରେ ହ୍ରାସ ହୋଇପାରିବ। ଏହା ସହିତ ଯେଉଁଭଳି ଭାବରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁଭଳି ଭାବରେ ଆପଣ ନିକଟରେ ଦେଖିଛନ୍ତି, ଯୋଉ ବାତ୍ୟା ଦିତ୍ୱା ଯୋଉ ଦିତ୍ୱା ରହିଛି, ଚାରିଟି ରାଜ୍ୟରେ ହାହାକାର ମଚେଇ ଦେଇଛି, ସେଥିରେ ଗୋଟେ ୟୁନିଫାଇଡ ପ୍ରୋଟୋକଲ ଯୋଉଭଳିଆ କରିବା କହିଛନ୍ତି, ଯୋଉଟାକି ଯୋଉଭଳି ଭାବରେ ଆମେ ଦେଖୁଛନ୍ତି, ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ଫାୟାର ସର୍ଭିସେସ୍ କଥା କୁହନ୍ତୁ, ଏସବୁ ଗୋଟିଏ ମଲ୍ଟି ଏଜେନ୍ସି ରହିଛି, ଯାହାଫଳରେ କି ୟୁନିଫାଇଡ ପ୍ରୋଟୋକଲ ହେଲେ ଅତି କମ ସମୟ ମଧ୍ୟରେ ସମନ୍ୱିତ ପ୍ରୟାସ ଫଳରେ ବନ୍ୟା, ବାତ୍ୟା ଓ ଅନ୍ୟାନ୍ୟ ବିପତ୍ତିରୁ ରକ୍ଷା କରାଯାଇପାରିବ। ଏହା ସହିତ ଯୋଉ ଇଣ୍ଟରନାଲ ସିକ୍ୟୁରିଟି କ୍ଷେତ୍ରରେ ଛତିଶଗଡ଼ ମଡେଲକୁ ପ୍ରଶଂସା କରିଛନ୍ତି। ଆପଣ ଜାଣିଛନ୍ତି କି 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ନିପାତ ପାଇଁ ଯୋଉ ଘୋଷଣା କରାଯାଇଛି, ସେଥିରେ ଛତିଶଗଡ଼ ଲଗାତାର ଭାବରେ ଯୋଉ ନକ୍ସଲ ମୁକାବିଲା କ୍ଷେତ୍ରରେ ଆଗୁଆ ରହିଛି, ମଡେଲ ରାଜ୍ୟ ରହିଛି। ଏବଂ ଗୋଟିଏ ବର୍ଷରେ 320 ମାଓବାଦୀ ନିପାତ ହୋଇଛନ୍ତି, ଯୋଉଥିରେ କି 8 ଜଣ ସେଣ୍ଟ୍ରାଲ କମିଟି ସଦସ୍ୟ ରହିଛନ୍ତି, ଯୋଉଥିରେ କି ଟପ୍ ମାଓବାଦୀ ନେତା ମଧ୍ୟ ରହିଛନ୍ତି। ତେଣୁ ଏହାକୁ ଏଇ ଯୋଉ ମଡେଲକୁ ସାରା ଦେଶରେ ଅନୁକରଣ କରାଯିବ ଯୋଉଭଳି ଭାବରେ
ନିହାତି ଭାବରେ ଯେମିତି ଆପଣ କହିଲେ ହେମନ୍ତ, ଛତିଶଗଡ଼ ମଡେଲକୁ ସେ ପ୍ରଶଂସା କରିଛନ୍ତି ଏବଂ କିଭଳି ଭାବରେ ପୋଲିସ ନିକଟତର ହେବ ଲୋକଙ୍କର, ପୋଲିସ ବ୍ୟବସ୍ଥାରେ କିଭଳି ଆହୁରି ପରିବର୍ତ୍ତନ ଅଣାଯାଇପାରିବ, ପୋଲିସର ଭାବମୂର୍ତ୍ତିରେ ପରିବର୍ତ୍ତନ ଆଣିବାକୁ ପରାମର୍ଶ ଦେଇଛନ୍ତି। ଉପକୂଳ ସୁରକ୍ଷା, ଏଆଇ, ବିପର୍ଯ୍ୟୟ ମୁକାବିଲା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ଧନ୍ୟବାଦ ଆପଣଙ୍କୁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।